ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଗୁପ୍ତ ରହସ୍ୟ। ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା ଆପଣଙ୍କର ଲକ୍ଷ୍ୟ, ଅର୍ଥନୈତିକ ଅବସ୍ଥା, ଆପଣଙ୍କ ଶୁଭ ରଙ୍ଗ, ଅଙ୍କ, ରତ୍ନ ଓ ଧାତୁ କ'ଣ ହୋଇଥାଏ, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆପଣଙ୍କର ସ୍ୱଭାବ କିପରି ହୋଇଥାଏ, ଜୀବନସାଥୀ, ଲଭ୍ ଲାଇଫ୍ ଓ ପାରିବାରିକ ଜୀବନ, ତ ସବୁକିଛି ବିଷୟରେ ଚର୍ଚ୍ଚା କରିବା ଏହି ଭିଡ଼ିଓଟି ମାଧ୍ୟମରେ। ତେବେ ମୋର ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ ମଧ୍ୟ କରିବେ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା। ଦେଖନ୍ତୁ, ଆପଣଙ୍କର ମଘା ନକ୍ଷତ୍ର ହୋଇଥିଲେ ଦାନବଗଣ, ପୂର୍ବ ଫାଲ୍ଗୁନ ନକ୍ଷତ୍ର ହୋଇଥିଲେ ମାନବଗଣ ଓ ଉତ୍ତର ଫାଲ୍ଗୁନ ନକ୍ଷତ୍ର ହୋଇଥିଲେ ମାନବଗଣ ହୋଇଥାନ୍ତି। ସିଂହ ରାଶିର ବ୍ୟକ୍ତିଙ୍କ ନାମର ପ୍ରଥମ ଅକ୍ଷରଟି ମ, ମି, ମୁ, ଟ, ଟୁ, ଠୁ ହୋଇଥାଏ। ଏହି ରାଶିଜାତ ବ୍ୟକ୍ତିମାନେ ସିଂହ ସଦୃଶ ପରାକ୍ରମୀ, ସାହସୀ, ଉଗ୍ର, କ୍ରୋଧୀ, ବୀରପୁରୁଷ ରୂପେ କାର୍ଯ୍ୟକ୍ରମ ଦେଖାନ୍ତି ଓ କ୍ଷମତା ବଳରେ ଅର୍ଥ ଉପାର୍ଜନ ବୃଦ୍ଧି କରିବାରେ ଏମାନେ ଧୁରନ୍ଧର ଅଟନ୍ତି। ଆପଣଙ୍କର ବିଦେଶ ଭ୍ରମଣ କରିବାକୁ ବହୁତ ଆଗ୍ରହ ରହିଥାଏ। ଆପଣ ଆମିଷ ପ୍ରିୟ ଓ ବହୁନିଦ୍ରା ଯାଆନ୍ତି। କାମବଶତା ଅଧିକ ଓ ଶରୀର ଲାବଣ୍ୟ ସଦୃଶ ଉଜ୍ଜ୍ୱଳ। ଆପଣ ବିଦ୍ୱାନ, ଶାନ୍ତିପ୍ରିୟ, ଆଦର୍ଶବାଦୀ ଓ ଗର୍ବିତ ହୃଦୟ, ପରୋପକାରୀ, ରୋଷପରାୟଣ, ମାନସିକ କଷ୍ଟ ବିଶିଷ୍ଟ, ସ୍ଥିର ବୁଦ୍ଧି, ବହୁଗୁଣ ବିଶିଷ୍ଟ, କଳାପ୍ରେମୀ, ରାଜପ୍ରିୟ, ଭୋଗବିଳାସୀ, ସତର୍କବାଦୀ, କୌଶଳୀ, ଶତ୍ରୁହାରୀ, ଜନବଶକାରୀ, ଦୟାବନ୍ତ, କ୍ଷମାଶୀଳ, ଧର୍ମପରାୟଣ, ନ୍ୟାୟ ବିଚାରକ, ଯଶସ୍ୱୀ, ତୀର୍ଥ ଭ୍ରମଣପ୍ରିୟ, ଗୁରୁମାନ୍ୟ, ଗମ୍ଭୀରଚିତ, ଚତୁର, ବୁଦ୍ଧିମାନ ଓ ଆପଣଙ୍କର ଗୋଟିଏ ସବୁଠାରୁ ବଡ଼ ଗୁଣ ଏହା କି ଆପଣ ଯେକୌଣସି ବି ପରିସ୍ଥିତିରେ ଧୈର୍ଯ୍ୟହରା ହୁଅନ୍ତି ନାହିଁ ଓ ଏହି ଗୁଣ ଯୋଗୁଁ ଆପଣ ଆପଣଙ୍କର ଜୀବନରେ ବହୁତ କିଛି ପ୍ରାପ୍ତ କରିଥାନ୍ତି। ଆପଣଙ୍କର ଚରିତ୍ର ହେଲା ସମସ୍ତଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିବା। ଆପଣ କ୍ଷମତା ବଳରେ ସବୁ ପ୍ରକାର କାର୍ଯ୍ୟ ହାସଲ କରିପାରନ୍ତି। ଇନ୍ଦ୍ରିୟ ଭୋଗରେ ମଧ୍ୟ ବହୁତ ଆସକ୍ତି ଥାଏ। ନହେବା କାର୍ଯ୍ୟକୁ କୌଶଳରେ ଆପଣ କରିପାରିଥାନ୍ତି। ଉପରୋକ୍ତ ଗୁଣ ସହିତ ଆପଣଙ୍କର ଅନ୍ୟ ଏକ ବିଶେଷ ଗୁଣ ଏହା ଅଟେ କି ଆପଣ ସାମାନ୍ୟ ଅହମ୍ଭାବ ସମ୍ପନ୍ନ। ଏହି ଅହମ୍ଭାବ ଯୋଗୁଁ ଅନେକ କ୍ଷେତ୍ରରେ ଆପଣ ଅପଦସ୍ଥ ମଧ୍ୟ ହୋଇଥାନ୍ତି। ଏହି ଅପଦସ୍ଥ ଦ୍ୱାରା ଆପଣଙ୍କର ମାନସମ୍ମାନରେ ସାମାନ୍ୟ ଆଘାତ ଲାଗିଥାଏ, ଯାହାଫଳରେ ଆପଣ ପରେ ଅନୁତାପ ମଧ୍ୟ କରିଥାନ୍ତି, କିନ୍ତୁ ସେତେବେଳକୁ ସବୁକିଛି ସରିଯାଇଥାଏ। ତେଣୁ ନିଜର ଜିଦ୍ ଓ ଅହଙ୍ଗୁଣ ଓ ଦେଖେଇ ହେବା ସ୍ୱଭାବରୁ ଆପଣ ନିବୃତ୍ତ ରୁହନ୍ତୁ। ଆପଣ ସସମ୍ମାନେ ସୁଖ ଓ ଶାନ୍ତିରେ ରହିପାରିବେ। ଆପଣ ମାଆଙ୍କୁ ଅଧିକ ଭଲ ପାଆନ୍ତି। ସିଂହ ରାଶିର ଆଧିପତି ଗ୍ରହ ହେଉଛନ୍ତି ରବି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିଥାଏ। ଏହି ରାଶିର ବ୍ୟକ୍ତିମାନେ ସୁଦୃଢ଼, ସ୍ଥୂଳତନୁ, ବିଶାଳ ବଦନ, ପିଙ୍ଗଳ ନେତ୍ର, ବିସ୍ତୃତ ଗଣ୍ଡଦେଶ, ଗୋଲାକୃତି ଶିର, ବିସ୍ତୀର୍ଣ୍ଣ ଅଧର, ବିରାଟ ପାଦ ଇତ୍ୟାଦି ଆପଣଙ୍କର ଚେହେରାର ସ୍ୱତନ୍ତ୍ରତା ଅଟେ। ଜୀବନର ମଧ୍ୟମ ଅବସ୍ଥାରେ ସିଂହ ରାଶିର ଅନେକ ବ୍ୟକ୍ତି ଚନ୍ଦା ହୋଇଯିବାର ଦେଖାଦିଏ। ଉକ୍ତ ରାଶି ସମ୍ପନ୍ନ ବ୍ୟକ୍ତିମାନେ ପ୍ରାୟ ବାୟୁଜନିତ ବା ରକ୍ତଚାପ ଜନିତ ଓ ହୃଦରୋଗରେ ଅଧିକ ପୀଡ଼ିତ ହେବାର ଦେଖାଯାଏ। ଅଧିକ କାର୍ଯ୍ୟବ୍ୟସ୍ତତା, ଗୁରୁଭୋଜନ ଓ ଖାଦ୍ୟପେୟରେ ଅନିୟମିତତା, ବିଶ୍ରାମହୀନତା ଯୋଗୁଁ ଆପଣ ଅସୁସ୍ଥ ହୋଇପଡ଼ନ୍ତି। ନିଶାଦ୍ରବ୍ୟ ସେବନ ଓ ଅଧିକ ବୟସରେ ସଂଯମୀ ନହେଲେ ସ୍ୱାସ୍ଥ୍ୟହାନି ଘଟିଥାଏ। ବାୟୁଜନିତ ରୋଗ, ଉଦର ରୋଗ, ରକ୍ତଚାପ, ଦନ୍ତରୋଗ, ପକ୍ଷାଘାତ ଓ ହୃଦରୋଗ ପ୍ରତି ଆପଣ ସର୍ବଦା ସତର୍କ ରୁହନ୍ତୁ। ରାଗ ମସଲା, ତେଲ, ଘିଅ, ଆମିଷ ବା ଚର୍ବି ଜାତୀୟ ଖାଦ୍ୟ ଏଥିପ୍ରତି ଆପଣ ସର୍ବଦା ହିଁ ସତର୍କ ରହିବା ଆବଶ୍ୟକ। କିନ୍ତୁ ଯଦି ଆପଣ ନିଜର ଶରୀରକୁ ପୂର୍ଣ୍ଣ ରୂପରେ ଧ୍ୟାନ ରଖିବେ ଓ ଶରୀରର ଯତ୍ନ ନେବେ, ତ ଆପଣ ନିରୋଗ ମଧ୍ୟ ରହିପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱଭାବ କିପରି ହୋଇଥାଏ। ଆପଣ ଜଣେ ସାହସୀ, କାର୍ଯ୍ୟଗ୍ରାହୀ, ଦାତା, ତ୍ୟାଗୀ, ଉଚ୍ଚାଭିଳାଷୀ, ସ୍ପଷ୍ଟବାଦୀ, ନିରପେକ୍ଷ, ହୃଦୟବାନ, ଉତ୍ସାହୀ ଓ ପରୋପକାରୀ ବ୍ୟକ୍ତି ଅଟନ୍ତି। ଯେକୌଣସି କାର୍ଯ୍ୟ ପାଇଁ ଆପଣଙ୍କର ବ୍ୟସ୍ତତା ଓ ବ୍ୟଗ୍ରତା ଅଧିକ ଦେଖାଯାଇଥାଏ। ବହୁ କ୍ଷେତ୍ରରେ ଅଧୈର୍ଯ୍ୟତା ଦେଖାଦିଏ। କୌଣସି କାର୍ଯ୍ୟରେ ମନ୍ଥରତାକୁ ଆପଣ ସହ୍ୟ କରିପାରନ୍ତି ନାହିଁ। ନିଜେ ଆତ୍ମନିର୍ଭରଶୀଳ ହୋଇଥିବାରୁ ଅନ୍ୟ କାହା ଦ୍ୱାରା ପରିଚାଳିତ ହୁଅନ୍ତି ନାହିଁ। ଆପଣ ଜଣେ କ୍ଷମତାଲୋଭୀ, ସୁଖାଦ୍ୟ ପ୍ରିୟ ଓ ତର୍କବୀର ମଧ୍ୟ ଅଟନ୍ତି। କୌଣସି କ୍ଷେତ୍ରରେ କ୍ଷମତା ପାଇବା ପାଇଁ ଆପଣ ତତ୍ପର ହୋଇଉଠନ୍ତି। କାମ ପ୍ରବଣତା ମଧ୍ୟ କିଛି ଅଧିକ ଦେଖାଦେଇଥାଏ। ଅହମ୍ଭାବ, ବଦରାଗୀ ଓ ଜିଦ୍ ଗୁଣ ଯୋଗୁଁ କିଛି କ୍ଷତିଗ୍ରସ୍ତ ହେବାର ମଧ୍ୟ ଦେଖାଯାଏ। ବିପଦଗାମୀ, ନିଶାସକ୍ତ ଓ କୁସଙ୍ଗୀ ଓ ଚରିତ୍ର ଖରାପ ଥିବା ବ୍ୟକ୍ତିମାନଙ୍କ ସହ ମିଶିବା ଆପଣଙ୍କ ପାଇଁ ସର୍ବଦା ଅନୁଚିତ। ଆପଣ ଜଣେ ବଦଖର୍ଚ୍ଚୀ, ସଞ୍ଚୟ କରିବାକୁ ଚେଷ୍ଟା କରନ୍ତି ନାହିଁ। ଭୋଗବିଳାସରେ ଅଯଥା ଖର୍ଚ୍ଚ କରିଥାନ୍ତି। ଆମିଷ ପ୍ରତି ଆପଣଙ୍କର ଅନେକ ଦୁର୍ବଳତା ରହିଥାଏ। ତେବେ କେତେକ ବ୍ୟକ୍ତି ମଧ୍ୟ ସଞ୍ଚୟ କରିବାର ମଧ୍ୟ ଦେଖାଦିଏ ଓ ଏମାନେ ବଦଖର୍ଚ୍ଚ ମଧ୍ୟ ଏମାନଙ୍କର ଖୁବ୍ କମ୍ ରହିଥାଏ। ଅନ୍ୟମାନଙ୍କଠାରୁ ନିଜ କଥା କହିବାର ଶୈଳୀ ଦ୍ୱାରା ଭଲ ଫାଇଦା ଉଠାଇ ପାରନ୍ତି। ନିଜର ଆତ୍ମସମ୍ମାନ ଉପରେ ଆଘାତ ଆସିଲେ ବା ପଦମର୍ଯ୍ୟାଦାରେ ଆଞ୍ଚ ଆସିଲେ ଆପଣ ମାନସିକ ଶାନ୍ତି ହରାଇ ବସନ୍ତି। ଏମାନେ କାହାକୁ ବି ଅବିଶ୍ୱାସ କରନ୍ତି ନାହିଁ। ପରୋପକାର ଏମାନଙ୍କର ଧର୍ମ। ଯାହାକୁ ବିଶ୍ୱାସ କରିଥାନ୍ତି, ସେମାନଙ୍କଠାରେ ବିଶ୍ୱାସଘାତକତାର ସୂଚନା ଦେଖିଲେ ବା କିଛି ବି ସଂକେତ ପାଇଲେ ଏମାନେ ବିବ୍ରତ ହୋଇପଡ଼ନ୍ତି। ଛୋଟ ଛୋଟ ଘଟଣାରେ ଏମାନେ ରାଗି ଯାଇଥାନ୍ତି। ତେବେ ନିଜେ ବୁଝିଗଲେ ସେହି ଦୁଶ୍ଚିନ୍ତାରୁ ମୁକ୍ତି ପାଇଥାନ୍ତି। କେହି ଆପଣଙ୍କୁ ଯଦି ପ୍ରଶଂସା କରିଦିଅନ୍ତି ତ ଆପଣ ପଛ କଥାର ସମସ୍ତ ଅପମାନକୁ ଭୁଲିଯାଇ ଅନ୍ୟମାନଙ୍କୁ କ୍ଷମା ଦେଇଥାନ୍ତି। ଏହା ଆପଣଙ୍କର ସବୁଠାରୁ ଉତ୍ତମ ଗୁଣ ହୋଇଥାଏ। ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ଆପଣ ପ୍ରେମ ବ୍ୟାପାରରେ ଆପଣ ଦୁର୍ବଳ। ନିଜର ଆତ୍ମସମ୍ମାନକୁ କାହା ପାଖରେ ସମର୍ପଣ କରନ୍ତି ନାହିଁ। ନିଜର ଆନ୍ତରିକତା ଓ ବ୍ୟବହାର ଦ୍ୱାରା ଅନ୍ୟକୁ ଆକୃଷ୍ଟ କରିବାର ଦକ୍ଷତା ଆପଣଙ୍କ ପାଖରେ ରହିଅଛି। କିନ୍ତୁ ରୂପ ବା ଧନର ମୋହରେ କାହା ନିକଟରେ ସହଜରେ ଧରା ଦିଅନ୍ତି ନାହିଁ। କିନ୍ତୁ ଯେଉଁମାନେ ବି ଲଭ୍ ଲାଇଫ୍ କ୍ଷେତ୍ରରେ ରହିଥାନ୍ତି, ସେମାନେ ସର୍ବଦା ହିଁ ଜୀବନସାଥୀଙ୍କ ପ୍ରତି ସଚୋଟ। ପ୍ରେମ କରିବାରେ ଏମାନେ ଆଦୌ କୁଶଳୀ ନୁହନ୍ତି, କାରଣ ଅନ୍ୟର ହୃଦୟ ଜିଣିବାରେ ଏମାନେ ପାରଙ୍ଗମ ହୋଇନଥାନ୍ତି। ତରବରିଆ ଭାବେ ଏମାନେ ଆଗକୁ ଯାଆନ୍ତି ନାହିଁ। ସର୍ବଦା ସବୁ କଥା ଚିନ୍ତା କରି ହୁସିଆରରେ ଅଗ୍ରସର ହୁଅନ୍ତି। ଅନ୍ୟପକ୍ଷର ପ୍ରତିଶ୍ରୁତି ନ ପାଇଲେ ଏମାନେ ପ୍ରେମ ସମ୍ପର୍କ ସ୍ଥାପନ କରନ୍ତି ନାହିଁ। ପାରିବାରିକ ଜୀବନଯାପନ କ୍ଷେତ୍ରରେ ସର୍ବଦା ବିଚାର କରିଥାନ୍ତି ଓ ଖୁବ୍ ଆନ୍ତରିକତା ଦେଖାଇଥାନ୍ତି। ଦାମ୍ପତ୍ୟ ଜୀବନରେ ବିବେଚନା ଅଭାବଜନିତ ଅଶାନ୍ତିର ସମ୍ମୁଖୀନ ହୁଅନ୍ତି ନାହିଁ। ଯଦି ବୃଷ, ବିଛା, ମକର, କୁମ୍ଭ ଏହି ରାଶିର ଜୀବନସାଥୀ ପାଇଥାନ୍ତି, ତାହେଲେ ଏମାନଙ୍କର ପାରିବାରିକ ଶାନ୍ତି ସାମାନ୍ୟ ବ୍ୟାହତ ହୋଇଥାଏ। ମେଷ ଓ ଧନୁଜାତ ବ୍ୟକ୍ତି ଏହି ରାଶିର ସର୍ବଶ୍ରେଷ୍ଠ ଜୀବନସାଥୀ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବେ ଏମାନଙ୍କର ପାରିବାରିକ ଜୀବନ କିପରି ହୋଇଥାଏ। ଆପଣ ଯୋଜନାବଦ୍ଧ ଜୀବନର ପକ୍ଷପାତୀ ଅଟନ୍ତି। ଶୃଙ୍ଖଳିତ ଓ ସ୍ପଷ୍ଟବାଦିତା ଗୁଣ ଅଧିକ ଦେଖାଯାଇଥାଏ। ତରବରିଆ ଗୁଣ ଆପଣଙ୍କର ଏକ ମନ୍ଦ ଗୁଣ ଅଟେ। ଏହାକୁ ତ୍ୟାଗ କରିବା ଉଚିତ। ରକ୍ଷଣଶୀଳତା ମନୋଭାବ ଓ ପାରିବାରିକ ଐତିହ୍ୟ ଓ ସଂସ୍କୃତିକୁ ମାନି ଚଳିବା ପାଇଁ ଆପଣ ବିଶେଷ ଆଗ୍ରହୀ। ସ୍ତ୍ରୀ ବା ସ୍ୱାମୀଙ୍କ ଅପେକ୍ଷା ନିଜର ବନ୍ଧୁବାନ୍ଧବଙ୍କ ପ୍ରତି ଅଗାଧ ସ୍ନେହ ଥାଏ। ମାଆଙ୍କୁ ଆପଣ ବେଶୀ ଭକ୍ତି କରିଥାନ୍ତି। ଅଧିକ ସନ୍ତତିଙ୍କର ଏମାନେ ଜନକ ଜନନୀ ହେବାର ଦେଖାଯାଏ। ବନ, ଲତା, ଝରଣା, ପାହାଡ଼, ପର୍ବତ ଅଞ୍ଚଳ ପ୍ରତି ଆପଣଙ୍କର ବିଶେଷ ଆଗ୍ରହ ରହିଥାଏ। ଭ୍ରମଣ କରିବାକୁ ପସନ୍ଦ କରିଥାନ୍ତି ଓ ଆପଣଙ୍କର ସନ୍ତାନ ସନ୍ତତିମାନେ ବହୁତ ଗୁଣବାନ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା କି ସିଂହ ରାଶି ବ୍ୟକ୍ତିମାନଙ୍କର ବନ୍ଧୁତା କିପରି ହୋଇଥାଏ। ଏହି ରାଶିଜାତ ବ୍ୟକ୍ତିମାନଙ୍କ ସହିତ ଯେଉଁମାନଙ୍କର ବନ୍ଧୁତା ହୋଇଥାଏ, ସେମାନଙ୍କର ବନ୍ଧୁତା ସୁଦୃଢ଼ ଓ ସ୍ଥାୟୀ ଅଟେ। ଆପଣ ଜଣେ ବଦରାଗୀ ଓ କ୍ଷଣକୋପୀ ମଧ୍ୟ ଅଟନ୍ତି। ବନ୍ଧୁମାନଙ୍କ ନିମନ୍ତେ ଅନେକ ତ୍ୟାଗ କରିପାରନ୍ତି, କିନ୍ତୁ ବନ୍ଧୁମାନଙ୍କୁ ପରଖି ପାରୁନଥିବାରୁ ନିଜେ ଅନେକ କ୍ଷେତ୍ରରେ ଅସୁବିଧାରେ ମଧ୍ୟ ପଡ଼ନ୍ତି। ବନ୍ଧୁମାନଙ୍କ କଥାକୁ ଅନ୍ଧ ଭଳି ବିଶ୍ୱାସ କରିବା ଆଦୌ ଠିକ୍ ନୁହେଁ। ପ୍ରଥମେ ବନ୍ଧୁମାନଙ୍କର ମନୋଭାବକୁ ହୃଦୟଙ୍ଗମ କରି ତାଙ୍କ କଥାକୁ ଟିକିନିକି ତର୍ଜମା କରି କାର୍ଯ୍ୟରେ ଅଗ୍ରସର ହୁଅନ୍ତୁ। ବନ୍ଧୁତା ସୃଷ୍ଟି କରିବାରେ ଆପଣ ଧୁରନ୍ଧର। ବେଳେବେଳେ ବନ୍ଧୁମାନେ ଆପଣଙ୍କୁ ଖାଲକୁ ମଧ୍ୟ ଠେଲି ଦେଇପାରନ୍ତି। ସେଥିପାଇଁ ତାଙ୍କ ପ୍ରତି ଆପଣ ହୁସିଆର ରହିବେ। ଏହାଙ୍କ ଗୁପ୍ତ ମନୋଭାବକୁ ଚିହ୍ନିବା ବହୁତ କଷ୍ଟ। ଅନ୍ୟାୟ ବିରୁଦ୍ଧରେ ଏହିମାନେ ହିଁ ପ୍ରଥମେ ସ୍ୱର ଉତ୍ତୋଳନ କରିଥାନ୍ତି। ନ୍ୟାୟର ପୂଜାରୀ, ଦୃଢ଼ ଆତ୍ମବିଶ୍ୱାସୀ, ସାହସୀ ଓ ନୀତି ନିୟମରୁ ବିଚ୍ୟୁତ ହୁଅନ୍ତି ନାହିଁ। ପ୍ରତିପକ୍ଷ ନିକଟରେ ଯଦି କେବେ ଅନ୍ୟାୟରେ ହାରିଯାଇଥାନ୍ତି ତ ସେ ଠିକ୍ ସମୟ ଦେଖି ପ୍ରତିପକ୍ଷର ବିଚାର କରିବାକୁ ପଛାନ୍ତି ନାହିଁ। ଏମାନେ ନ୍ୟାୟପରାୟଣ ବ୍ୟକ୍ତି ହୋଇଥିବାରୁ ବିଳମ୍ବରେ ହେଲେ ବି ଏମାନଙ୍କର ବିଜୟ ଘଟିଥାଏ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲକ୍ଷ୍ୟ କିପରି ହୋଇଥାଏ। ଆପଣ ଜଣେ ଆତ୍ମଅଭିମାନୀ ବ୍ୟକ୍ତି ଅଟନ୍ତି। ନିଜର ସୁନାମ, ସମ୍ମାନ, ଆଧିପତ୍ୟ, ପ୍ରଶଂସା ଏବଂ ଗୌରବକୁ ଆଖି ଆଗରେ ରଖି କାର୍ଯ୍ୟ କରିଥାନ୍ତି। ସାଂଗଠନିକ ଦକ୍ଷତା, ନେତୃତ୍ୱ ଓ ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ହୋଇଥାନ୍ତି। ନିଜର ଅହମିକା ଗୁଣ ଯୋଗୁଁ ଯେଉଁଥିରେ ହାତ ଦେଇଥିବେ ସେ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଅବିରାମ ସଂଗ୍ରାମ କରିଚାଲିଥାନ୍ତି। ସେଥିରେ ନିଜେ କ୍ଷତି ହେଲେ ମଧ୍ୟ ଭ୍ରୂକ୍ଷେପ କରନ୍ତି ନାହିଁ। ଏମାନେ କୌଶଳରେ ସବୁ କାର୍ଯ୍ୟ ହାସଲ କରିପାରନ୍ତି। ଯାହା ପାଖକୁ କୌଣସି କାର୍ଯ୍ୟରେ ଯିବେ, ସେମାନେ ଆପଣଙ୍କର ବ୍ୟବହାର, ନୀତି ନିୟମ ଓ ଆପଣଙ୍କର ବ୍ୟକ୍ତିତ୍ୱକୁ ଜାଣି ନିଶ୍ଚିନ୍ତ ହିଁ ସାହାଯ୍ୟ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟ କିପରି ହୋଇଥାଏ। ଅନ୍ୟମାନଙ୍କୁ ନିର୍ଦ୍ଦେଶ ଦେଇ କାର୍ଯ୍ୟ କରାଇଥାନ୍ତି। ଅନ୍ୟ କାହାର ନିର୍ଦ୍ଦେଶରେ ଆପଣ କେବେ ପରିଚାଳିତ ହୁଅନ୍ତି ନାହିଁ। ରାଜନୀତି, ସୈନ୍ୟବାହିନୀ, ଶାସନ ବିଭାଗ, ବିଚାର ବିଭାଗ, କଳା ବିଭାଗ, ପଟ୍ଟଚିତ୍ର, କଳାକାର, ସମାଜ ସେବା, ସ୍ୱର୍ଣ୍ଣ ବ୍ୟବସାୟ, ପ୍ରସାଧନ ସାମଗ୍ରୀ, ପରିଧାନ ସାମଗ୍ରୀ, ଦଲାଲି ଇତ୍ୟାଦିରେ ଆପଣ ଲାଭବାନ ହୋଇଥାନ୍ତି ଓ ବିଶେଷ କରି ରାଜନୀତି, ସମାଜ ସେବା କ୍ଷେତ୍ରରେ ଆପଣ ଅନେକ ସୁନାମ ପ୍ରାପ୍ତ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିଥାଏ। ଅନେକ ସମୟରେ ଅଭାବ ରହିଲେ ବି ଆର୍ଥିକ ଅନଟନ କେବେ ଅଧିକ ହୁଏ ନାହିଁ। ଧନ ସର୍ବଦା ଆପଣଙ୍କ ହସ୍ତକୁ ଆସୁଥାଏ। ପୌତ୍ରିକ ସମ୍ପତ୍ତିକୁ ଆପଣ ଭୋଗ କରିଥାନ୍ତି। ଆପଣ ନିଜର ସଉକ ଓ ସୁଖାଦ୍ୟ ନିମନ୍ତେ କିଛି ବଦଖର୍ଚ୍ଚ ମଧ୍ୟ କରିଥାନ୍ତି। ଆତ୍ମସମ୍ମାନ ଦୃଷ୍ଟିରୁ ଅନ୍ୟ ପ୍ରତି ମଧ୍ୟ କିଛି ଖର୍ଚ୍ଚ କରିଥାନ୍ତି। ପୌତ୍ରିକ ସମ୍ପତ୍ତି ଛଡ଼ା ଅନ୍ୟ ସମ୍ପତ୍ତି ମଧ୍ୟ କ୍ରୟ କରିପାରନ୍ତି।
ଏବେ ଆସନ୍ତୁ ଆପଣଙ୍କର ଆଧ୍ୟାତ୍ମିକତା କିପରି ହୋଇଥାଏ ଜାଣିବା। ଆପଣ ସଂସ୍କୃତି ପରାୟଣ, ବଦାନ୍ୟଦାତା, ହୃଦୟବାନ, ମାନବବାଦୀ, ତ୍ୟାଗୀ, ପରୋପକାରୀ, ଦାର୍ଶନିକ ଓ ତର୍କବୀର ଅଟନ୍ତି। ଧର୍ମକୁ ବିଶ୍ୱାସ କରନ୍ତି ସତ, କିନ୍ତୁ ଧର୍ମ ନିରପେକ୍ଷତା, ଜାତୀୟ ସଂହତି, ସାମ୍ପ୍ରଦାୟିକ ସଦ୍ଭାବନାକୁ ଅଧିକ ବିଶ୍ୱାସ କରନ୍ତି। ମାନବର ସେବା ଭଗବାନଙ୍କର ସେବା ବୋଲି ଭାବନ୍ତି। ଅଲୌକିକ ଶକ୍ତି ବା ଭଗବାନ ଅଛନ୍ତି ବୋଲି ଆପଣ ଅନୁଭବ କରିଛନ୍ତି। ତାଙ୍କରି ପାଖରେ ନିଜକୁ ନିଜେ ସମର୍ପଣ କରି ସର୍ବଦା ପ୍ରସନ୍ନ ରୁହନ୍ତି। ଅସୁବିଧାରେ ପଡ଼ିଲେ ପ୍ରତିମୂର୍ତ୍ତି ପୂଜା କରିଥାନ୍ତି। ମାନବବାଦୀ ଆଦର୍ଶର ଆପଣ ଜଣେ ବିରାଟ ଉପାସକ। ଈଶ୍ୱର ବିଶ୍ୱାସ ମଧ୍ୟରେ ଆପଣ ଜନକଲ୍ୟାଣ କାର୍ଯ୍ୟ କରି ସୁନାମ ଅର୍ଜନ କରନ୍ତି। ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଜ୍ୟୋତିଷ ବିଦ୍ୟା ଓ ଜ୍ୟୋତିଷ ବିଦ୍ୟା ପ୍ରତି ଦୁର୍ବଳତା ଥାଏ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର କିଛି ଶୁଭ ଜିନିଷ ବିଷୟରେ। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ରବିବାର। ରବିବାର ଦିନଟି ଆପଣଙ୍କ ପାଇଁ ଅତି ଶୁଭ ହୋଇଥାଏ। ସୋମବାର ଓ ମଙ୍ଗଳବାର ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ଅଟେ। ଶୁଭ ସଂଖ୍ୟା 1। 1 ସଂଖ୍ୟାଟି ଆପଣଙ୍କ ପାଇଁ ଅତି ଶୁଭପ୍ରଦ। 2, 4 ଓ 9 ମଧ୍ୟ ଆପଣଙ୍କ ପାଇଁ ଶୁଭ। ଶ୍ରେଷ୍ଠ ରତ୍ନ ହେଉଛି ମାଣିକ୍ୟ। ଶ୍ରେଷ୍ଠ ଧାତୁ ତାମ୍ର। ଶ୍ରେଷ୍ଠ ମୂଳ ବିଲ୍ୱମୂଳ। ଶୁଭ ବର୍ଣ୍ଣ ହଳଦିଆ। ଆରାଧ୍ୟ ଦେବତା ମହାଦେବ। ରବିବାର ଦିନ ଆପଣ ସୂର୍ଯ୍ୟ ପୂଜା କରନ୍ତୁ। ଉଦୟ ସୂର୍ଯ୍ୟକୁ ଆପଣ ଦର୍ଶନ କଲେ ଆପଣଙ୍କର ସମସ୍ତ ବାଧାବିଘ୍ନ ନାଶ ହୋଇଥାଏ। ତେବେ ଆପଣଙ୍କର ଆରାଧ୍ୟ ଦେବତା ମହାଦେବ ମଧ୍ୟ ଅଟନ୍ତି, ଯେଉଁଥିପାଇଁ ମହାଦେବଙ୍କ ଉପାସନା ମଧ୍ୟ ଆପଣଙ୍କର ସମସ୍ତ ରିଷ୍ଟ ଖଣ୍ଡନ କରିଥାଏ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଏହା ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।